ହେ ନୀଳାଦ୍ରୀଶ, ହେ ନୀଳାଦ୍ରି ସିଂହ, ହେ ନୀଳାଦ୍ରି ସାମନ୍ତ, ଆପଣଙ୍କର ଏଇ ଯେଉଁ ଅପରୂପ ରୂପ, ଆପଣଙ୍କର ଯେଉଁ ମଦନ ମୋହନ ରୂପ, ଆପଣଙ୍କର ଯେଉଁ ତ୍ରିଭୁବନ ମୋହନ ରୂପ, ରଘୁବରର ସେ ଯେ କପିକେତନ ରଥ, ଆପଣଙ୍କର ଯେଉଁ କପିକେତନ ରଥ, ଯେଉଁ ନନ୍ଦିଘୋଷ ରଥ, ତାର ଅଭ୍ୟନ୍ତରରେ ଆପଣଙ୍କର ଯେଉଁ ସୁନ୍ଦର ରୂପ, ଚାରୁ ରୂପ, ଯେଉଁ ରୂପକୁ ଥରେ ମାତ୍ର ଦର୍ଶନ କଲେ ତ୍ରିକାଳର ତାପ ଧୌତ ହୋଇଯାଏ। ଯେତେବେଳେ ନବଦିନାତ୍ମକ ଯାତ୍ରା ଛାଡ଼ି 7 ଦିନ ଆଡ଼ପ ମଣ୍ଡପରେ ରହି, ଯଜ୍ଞ ବେଦୀରେ ରହି, ଜନ୍ମ ବେଦୀରେ ରହି ପୁନରାୟ ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁ ଦକ୍ଷିଣାଭିମୁଖ ଯାତ୍ରା କରନ୍ତି ରଥରେ, ସେତେବେଳେ ପୁନରାୟ ଛେରା ପହରା ହୁଏ। ବର୍ତ୍ତମାନ ଦେଖନ୍ତୁ ଯେ ହେଉଛନ୍ତି ଗଜପତି ମହାରାଜାଙ୍କର ଗୁରୁ, ଅର୍ଥାତ ରାଜଗୁରୁ, ସେ ମନ୍ତ୍ର ପାଠ କରୁଛନ୍ତି ଏବଂ ତାଙ୍କର ଆଗରେ ଏକ ରୌପ୍ୟ ପିଙ୍ଗଣରେ ରହିଛି ବହଳିଆ ଚନ୍ଦନର ଛରା, ଯାହାକୁ କି ହସ୍ତରେ ସେଚନ କରାଯାଉଛି ମହାପ୍ରଭୁଙ୍କର ଏଇ ଗରୁଡ଼ ଧ୍ୱଜ ରଥ ଉପରେ, ଏଇ ନନ୍ଦିଘୋଷ ରଥ ଉପରେ। ମନ୍ତ୍ର ପାଠ କରୁଛନ୍ତି, ଆପୋହିଷ୍ଠାମୟୋ ଭୁବ ସ୍ଥାନ ଗୁର୍ଜେ ଦଧାତନ ମହେରଣାୟ ଚକ୍ଷସେ ଯୋ ଶିବତମୋ ରସଃ ତସ୍ୟ ଭାଜୟତେ ହନଃ ଉଶତୀରିବ ମାତରଃ ତସ୍ମାଙ୍ଗ ରଙ୍ଗମାମବୋ ଯସ୍ୟ କ୍ଷୟାୟ ଜନିପଥ ଆପୋ ଜନ ଯଥାଚନଃ। ଏଇ ଯେଉଁ ପବିତ୍ର ମନ୍ତ୍ର ବେଦର, ଏଇ ବେଦର ପବିତ୍ର ମନ୍ତ୍ରରେ ମହାପ୍ରଭୁଙ୍କର ସ୍ୟନ୍ଦନ ବରକୁ, ରଥଶ୍ରେଷ୍ଠକୁ, ରଥୀ ଶଙ୍କର ରଥକୁ ମାର୍ଜନ କରିବା ଅବସରରେ ଏଠାରେ ତିନି ପ୍ରକାର ମାର୍ଜନା କରାଯାଏ। ଏକରେ ବହଳିଆ ଘୋରା ଚତୁଃସମ ଗନ୍ଧ ଦ୍ୱାରା ସୁବାସିତ କରାଯାଏ ରସିକ ଶିରୋମଣି ରସଶେଖର ରସରାଜ ଜଗନ୍ନାଥଙ୍କର। ତାପରେ ଶ୍ୱେତ ପୁଷ୍ପ ବିକିରଣ ହୁଏ। ଶ୍ୱେତ ପୁଷ୍ପ ବିକିରଣ କରିବା ପଛରେ ଆନତ ଅବନତ ହୋଇ, ନତମୁଖରେ ନତଗ୍ରୀବ ହୋଇ ଏକ ସମ୍ମାର୍ଜନୀ ହସ୍ତରେ ଧରି, ସମ୍ମାର୍ଜନୀର ଅନ୍ୟ ନାମ ଶଙ୍କର, ଶଙ୍କରୋତୀତି ଶଙ୍କର, ସଂସୁଖಂ କରୋତି, ଅର୍ଥାତ ମହାପ୍ରଭୁଙ୍କର ଅଙ୍ଗଣ, ମହାପ୍ରଭୁଙ୍କର ପ୍ରାଙ୍ଗଣ, ମହାପ୍ରଭୁଙ୍କର ଯେଉଁ ସୌଧ ଅର୍ଥାତ ପ୍ରାସାଦ ଏବଂ ମହାପ୍ରଭୁଙ୍କର ରଥ ରେ ଯେ ସେବା କରେ ତାକୁ ମଙ୍ଗଳ ପ୍ରାପ୍ତି ହୁଏ। ଏ କଥା ଆମ ଶାସ୍ତ୍ରମାନଙ୍କରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ମହାପ୍ରଭୁଙ୍କର ଶେଷ ଏଇଟା ହେଲା ଶେଷ ସମ୍ମାର୍ଜନୀ, ଅନ୍ତିମ ସମ୍ମାର୍ଜନୀ, ଯାହାକି ମୁଁ କହୁଥିଲି ଶଙ୍କରୋତୀତି ଶଙ୍କର। ମାର୍ଜନୀ ବା ଝାଡ଼ୁ, ଝାଡ଼ୁର ଅନ୍ୟ ନାମ ଶଙ୍କର, ଅବକର, ସମ୍ମାର୍ଜନୀ, ଶୋଧନୀ। ଶୋଧନୀ, ଏହାଦ୍ୱାରା ରଥର ଚତୁଃପାର୍ଶ୍ୱକୁ ଶୋଧନ କରାଯାଏ। ଇଏ ହେଲା ଏକ ପ୍ରକାର ଶୋଧର ବ୍ୟବସ୍ଥା। ବର୍ତ୍ତମାନ ସ୍ଥିର ହୋଇ ଗଜପତି ମହାରାଜା ରଥ ଭିତରେ ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ବଳୟୀକୃତ ହୋଇ ରହିଛନ୍ତି। ସେବକମାନେ ଅର୍ଥାତ୍ ଦ୍ୱୈତ ସେବକ, ଦୈତା ସେବକମାନେ ଏବଂ ଯେ ହେଉଛନ୍ତି ତାଙ୍କର ଦୁଇ ଜଣ ଅଛନ୍ତି ରାଜଗୁରୁ, ଦୁଇ ଜଣ ଯାକ ପୁରୋଭାଗରେ ମନ୍ତ୍ର ପାଠ କରି ଯାଉଛନ୍ତି ଏବଂ ଅତି ନମ୍ରତା ସହକାରେ ନତଗ୍ରୀବ ହୋଇ ଯାଉଛନ୍ତି ଦିବ୍ୟ ସିଂହଦେବ ଗଜପତି ମହାରାଜା, ଯେ କି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ସେବକର ମାନ୍ୟତା ନେଇଛନ୍ତି। ତାପରେ ରୌପ୍ୟ ପିଙ୍ଗଣ ହସ୍ତରେ, ରୌପ୍ୟ ପିଙ୍ଗଣର ଗର୍ଭରେ ହସ୍ତ ନିକ୍ଷେପ କରି ବହଳିଆ ଚତୁଃସମ ଗନ୍ଧ, ଯାହାକୁ ଯକ୍ଷକର୍ଦ୍ଦମ ବୋଲି ମଧ୍ୟ କୁହାଯାଏ, ଏ ଯକ୍ଷକର୍ଦ୍ଦମ, ଏ ଚତୁଃସମ ଗନ୍ଧକୁ ସେ ବି ସ୍ୱହସ୍ତରେ ସେଚନ କରୁଛନ୍ତି। ଏ ହେଲା ସେବା, ଏ ହେଲା ଗଜପତି ପରମ୍ପରାର ସେବା। ଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ପରମ୍ପରାଗତ ସେବା, ଯେଉଁ ସେବାରେ ଏମାନେ ବ୍ରତୀ ଥାଆନ୍ତି ଏବଂ ମୁକ୍ତି ଏମାନଙ୍କୁ ମିଳିଥାଏ। ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ପାବନୀ କଥାର ଧାରା ନନ୍ଦିଘୋଷ ଟିଭି ମାଧ୍ୟମରେ ସମଗ୍ର ବିଶ୍ୱବାସୀଙ୍କ ଆଗରେ ଉପସ୍ଥାପନ କରାଯାଉଅଛି।
ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇକି, ସୁନା ଶୋଧନୀରେ ଶୋଧନ କରନ୍ତି ପହଣ୍ଡି ବିଜୟ ଭୂଇଁକି। ହେ ବଜନ୍ତରୀ ବାଦ୍ୟ, ଆଜି ବଜନ୍ତରୀ ବାଦ୍ୟରେ ଗଜପତି ମହାରାଜଙ୍କୁ ପାଛୋଟି ନେଉଛନ୍ତି ଦୈତାପତି ସେବକ ରାଜଗୁରୁ ଖୁଣ୍ଟିଆ। ଆଉ ଦେଖନ୍ତୁ, ଗଜପତିଙ୍କ ଆଗରେ ଯୋଡ଼ିଏ ଛତ୍ର, ଗୋଟେ ହେଉଛି ଶ୍ୱେତ ଛତ୍ର, ଗୋଟିଏ ହେଉଛି କୃଷ୍ଣ ଛତ୍ର। ଆପଣ ଦେଖିବେ, ଇଏ ଗୋଟିଏ କଳା ରଙ୍ଗ, ସିଏ ହେଉଛି ଗୋଟିଏ ଧବଳ ରଙ୍ଗ।